ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ ବିଭିନ୍ନ ସ୍ଥାନରେ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଶୁଭାରମ୍ଭ। ବହୁ ପ୍ରତୀକ୍ଷିତ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣାର୍ଥେ ସମଗ୍ର ଭାରତ ବର୍ଷରେ ନିଧି ସଂଗ୍ରହ ଓ ସମ୍ପର୍କ ମହା ଅଭିଯାନ ଶୁଭାରମ୍ଭ ପରିପ୍ରେକ୍ଷୀରେ କଟକ ସଦର ଉପକଣ୍ଠ କିଶନ ନଗରରୁ ଶ୍ରୀରଥ ପୂଜାର୍ଚ୍ଚନା ବିଧି ବ୍ୟବସ୍ଥା ପରେ ଏହି ଦିବ୍ୟ ରଥ ନିଶ୍ଚିତ କୋଇଲି ବ୍ଲକ ଈଶାଣୀ ବ୍ରହ୍ମପୁର, ସିଲୋ, ମାଣପୁର ଗ୍ରାମ ପରିକ୍ରମା କରିଥିଲା। ଏଥିସହ ଆଗାମୀ ଦିନରେ ଉଭୟ ବ୍ଲକର ବିଭିନ୍ନ ସ୍ଥାନ ପରିକ୍ରମା କରିବାର ବ୍ୟବସ୍ଥା ରହିଛି। ଧାର୍ମିକ କାର୍ଯ୍ୟରେ କଟକ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ସ୍ଥାନୀୟ ଶ୍ରଦ୍ଧାଳୁ ଯଥା ପୂର୍ବତନ ସରପଞ୍ଚ ଈଶାଣୀ ବ୍ରହ୍ମପୁର ଅଭିମନ୍ୟୁ ସାହୁ, ଅମିୟ ବେହେରା, ମନୋରଞ୍ଜନ କର, କଟକ ଜିଲ୍ଲା ବଜରଙ୍ଗ ଦଳର ମିଶନ କେନ୍ଦ୍ର ପ୍ରମୁଖ କବିଭୂଷଣ ଆଚାର୍ଯ୍ୟ, କଟକ ସଦର ବଜରଙ୍ଗ ଦଳର ସଂଯୋଜକ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସହ ସଂଯୋଜକ ହେମନ୍ତ କୁମାର ବେହେରା, କିଶୋର ଭୋଇ, ସରୋଜ ମିଶ୍ର, ଦୁର୍ଗା ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିବା ସହ ନିଧି ସଂଗ୍ରହ କରିଥିଲେ। ମନ୍ଦିର ନିର୍ମାଣ ଅଭିଯାନ ପାଇଁ ଜନସାଧାରଣଙ୍କର ଅଭୂତପୂର୍ବ ଉତ୍ସାହ ଓ ସହଯୋଗ ପରିଲକ୍ଷିତ ହୋଇଥିଲା। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।